ସୁବର୍ଣ୍ଣରେଖାର ଅତି ନିକଟରେ ଥିବା କୋହ୍ଲା ପନ୍ତେଇ, ବାଉଁଶଖଣା, ଖୋଳାପାଡ଼ିଆ, ଅଡ଼ଙ୍ଗପନ୍ତେଇ ଆଦି ଗାଁର ଲୋକଙ୍କ ଘର ଜଳମଗ୍ନ ହୋଇଯାଇଥିବା ବେଳେ ସେମାନେ ନଦୀ ବନ୍ଧରେ ସାହାରା ନେଇଛନ୍ତି। ଏବେ ବନ୍ୟା ପାଣି କମିବା ପରେ ନିଜ ଘର ସଜାଡ଼ିବା ସହ ସେମାନେ ନଦୀ ବନ୍ଧରେ ରହୁଛନ୍ତି। ଆଜି ବନ୍ଧ ଉପରେ 400ରୁ ଅଧିକ ପରିବାର ବି ରହିଛନ୍ତି। ପ୍ରଶାସନ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଉଥିବା ବେଳେ ଘର ସଜଡ଼ା ନ ସରିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ଏଭଳି ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସୁବର୍ଣ୍ଣରେଖାର ବନ୍ୟା ଜଳ ଛାଡ଼ିଛି ସତ, କିନ୍ତୁ ଏବେ ବି ନଦୀବନ୍ଧ ଉପରେ 400ରୁ ଉର୍ଦ୍ଧ୍ୱ ପରିବାର। କୁମ୍ଭୀରଗଡ଼ି ପଞ୍ଚାୟତର 5ଟି ଗାଁର ଯେତେବେଳେ ଜଳମଗ୍ନ ହୋଇଥିଲା, ସେତେବେଳେ ତାଙ୍କର ଆସବାବପତ୍ର ନେଇକି ଆସିଥିଲେ ବନ୍ଧ ଉପରେ ସାହାରା ନେବା ପାଇଁ। କିନ୍ତୁ ଏବେ ବି ସେମାନେ ରହିଛନ୍ତି, କିନ୍ତୁ ଯାଉଛନ୍ତି ଘରକୁ ଦେଖୁଛନ୍ତି, ଯେତେବେଳେ ଘରର ଚିତ୍ର ଦେଖୁଛନ୍ତି ସେମାନଙ୍କର କେଉଁଠି ନା କେଉଁଠି ସେମାନଙ୍କୁ କଷ୍ଟ ମଧ୍ୟ ଲାଗୁଛି। କିନ୍ତୁ ବର୍ତ୍ତମାନ ବି ଆସିକି ସେମାନେ ବନ୍ଧ ଉପରେ ସାହାରା ନେଇଛନ୍ତି ଏବଂ ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିବ ସେ ପର୍ଯ୍ୟନ୍ତ ସେମାନେ ଘରକୁ ଯିବେ ନାହିଁ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆହେଉଛି ସେ ପର୍ଯ୍ୟନ୍ତ।
ନାଇଁ, ଯେତେବେଳେ ତ ପ୍ରଥମ ତ ବନ୍ୟା ଯେତେବେଳେ ଆସିଲା, ସେତେବେଳେ ତ ବନ୍ୟାର ସ୍ଥିତି ଆମେ ଜାଣିପାରିନଥିଲୁ। ହାଲୁକା ଧରଣର ରାଜଘାଟରେ ଆମକୁ ନିର୍ଦ୍ଦେଶ ଆସିଥିଲା। ତାପରେ ହଠାତ୍ କି ରାତିରେ ଅଧିକ ପାଣି ହେଲା, ବୁଡ଼ିଗଲା। ବୁଡ଼ିଗଲା ପରେ ଲୋକ ବନ୍ଧ ଉପରକୁ, ଆମର ତ ଏଇ ଯେଉଁ ବୁହା ବନ୍ଧଟା ଅଛି, ଆମର ଏଇ ବୁହା ବନ୍ଧ ହିଁ ଆମ ପାଇଁ ସାହାରା। କାରଣ ଆମର ବାତ୍ୟା ସ୍ଥଳୀଟା ହେଉଛି ବହୁତ ଦୂରରେ ଅଛି। ଆମର ଏ ବନ୍ଧ ଉପରେ ସାଙ୍ଗେ ସାଙ୍ଗେ ଲୋକ ଜରି ଭଲ ମନ୍ଦ ନେଇକି ତାଙ୍କର ଆସବାବପତ୍ର ନେଇ ଆସି ବନ୍ଧ ଉପରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଶାସନ ତରଫରୁ ଆମେ ତାଙ୍କୁ ଚୁଡ଼ା ଦେଲୁ, ସକାଳେ ଚୁଡ଼ା ଦେଲୁ, ଭାତ ଭାତ ଡାଲମା ଦେଲୁ, ଖେଚେଡ଼ି ବି ଦେଇଛୁ ଏବଂ ରାତିରେ ବି ଚୁଡ଼ା ଦେଇଛୁ। ପ୍ରଶାସନ ତରଫରୁ ଯେତିକି ସୁବିଧା ଦେବା କଥା ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆମର MLA sir ଆସି ପହଞ୍ଚିଥିଲେ।
ଘର ଠିକ୍ ଅଛି, ପୋଛି ପୁଛାକି ଆଇଲେ, ଜଳ ସବୁ ଇଏ କରିଦେଇକି ତାକୁ ସବୁ କଂସା କୁରା ସବୁ ଇଏ କରିକି ଠିକ୍ କରିକି ଆମର ଏବେ ପଶିକି ଜଳକୁ ଆଇଲେ ଖାଇବା ପାଇଁକି, ଡାଲି ଭାତ ଦେବା ପାଇଁକି। ସେଇଥିରୁ ଏଠିକି ଶୀଘ୍ର ପଳେଇଲେ ଆମର।
ଘର ସ୍ଥିତି ସାର୍ କିସ ଅଛି, ଆଉ ଗୋରୁ ଗାଈ ଯଦି ବନ୍ଧା ହେଇଛି, ସେଠି ତ ଧୁସୁରୀ ଭାଙ୍ଗି ପଡ଼ିଛି, ଋଷି ପଲା ଗୋରୁ ଗୁହାଳ ଭାଙ୍ଗି ପଡ଼ୁଛି। ତାର ମରାମତି ମୁଠା କରିହେବନି, ବିନା ନ ଶୁଖିବା ପର୍ଯ୍ୟନ୍ତ ତ କରିହେଉନି। ଶୁଖିଲେ ତାକୁ ମାଂସ କି ଜରି କାଗଜ ସାର୍ ମିଳିଥିଲେ ଗୋଟେ ଆମ ଉପକୃତ ହେଇଥାନ୍ତେ। ଆମେ ଜରି ପକେଇକି ଗୋରୁ ରଖିପାରିଥାନ୍ତେ। ସେସବୁ ତ କାହିଁ ଏଥିପାଇଁ ମିଳିନାହିଁ। ତେଣୁ ସେରକମ ଗୋରୁ ବାନ୍ଧୁଛି, ଆଉ ଯେତେବେଳେ ଶୁଖିଲା ହେବ ସେତେବେଳେ ଆମେ ନେଇକି ଗୋରୁ ନେଇକି ସେଠି ବାନ୍ଧିବା କିଛି।
ନିଶ୍ଚିତ ଭାବରେ ଯେତେବେଳେ ଆଉ ଟିକେ ଶୁଖିବ ସେତେବେଳେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନେଇକି ତାଙ୍କ ଗୁହାଳରେ ମଧ୍ୟ ରଖାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଲୋକଙ୍କର ଘର ଦ୍ୱାରରେ ଏବେ ଟିକେ ଅବସ୍ଥା ସଙ୍କଟାପନ୍ନ ଅଛି, ହୁଏତ ତାଙ୍କୁ ଯଦି ପେପର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ତାହେଲେ ହୁଏତ ଟିକେ ସେମାନେ ଶାନ୍ତିରେ ବର୍ତ୍ତମାନ ସମୟରେ ରହିପାରିବେ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।